ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ନିକଟ ଧାନମଣ୍ଡଳସ୍ଥିତ ହୋଲି ଜେଏସ୍ଏସ୍ ଉଚ୍ଚ ବିଦ୍ୟାଳୟର ଅଧ୍ୟକ୍ଷା, ବିଶିଷ୍ଟ ଶିକ୍ଷା ଏବଂ ପରିବେଶ ପ୍ରେମୀ କବି ସୁଶ୍ରୀ କାମିନୀ ନାୟକଙ୍କ ମାତୃଦେବୀ ତଥା ଧାନମଣ୍ଡଳ ଅଞ୍ଚଳର ଜଣାଶୁଣା ଧର୍ମପ୍ରାଣା ମହିଳା ସ୍ୱର୍ଗତ ମନୋରମା ନାୟକଙ୍କର ପ୍ରଥମ ବାର୍ଷିକ ଶ୍ରାଦ୍ଧ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଉତ୍ସବରେ ବଡ଼ଚଣାର ବିଧାୟକ ଅମର ପ୍ରସାଦ ଶତପଥୀ, ରାଜ୍ୟ ବିଜେପି ମୁଖପାତ୍ର ଅମର ନାୟକ, ବଡ଼ଚଣା ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ମିନତୀ ସେନାପତି, ମିହିର ପ୍ରତାପ ଦାସ, କଟକର ପ୍ରାକ୍ତନ ଜିଲ୍ଲାପାଳ ନିର୍ମଳ ମିଶ୍ର, ପ୍ରାଧ୍ୟାପକ ନରେନ୍ଦ୍ର ମହାନ୍ତି, ସାହିତ୍ୟିକ ପ୍ରାଧ୍ୟାପକ ଜିତେନ୍ଦ୍ର କୁମାର ରାଉତ, ଅଜୟ କୁମାର ଲେଙ୍କା, ସାହିତ୍ୟିକ ବିଜୟ କୁମାର ପଢ଼ିଆରୀ, ପ୍ରାଧ୍ୟାପକ ଉମେଶ ଚନ୍ଦ୍ର ରାଉତ, ଡକ୍ଟର ଭାଗ୍ୟଧର ସାହୁ, କବି ନିରଞ୍ଜନ ଜେନା, ପୂର୍ବତନ ସାଂସଦ ମୋହନ ଜେନାଙ୍କ ଧର୍ମପତ୍ନୀ ହରପ୍ରିୟା ପାଣିଗ୍ରାହୀ, ସମାଜସେବୀ କ୍ଷୀରୋଦ ମାହାଲା, ଶିକ୍ଷାବିତ୍ ଉମାକାନ୍ତ ବଳ, ସାହିତ୍ୟିକ ଡକ୍ଟର ରବୀନ୍ଦ୍ର ବିହାରୀ, କବି ରୁଦ୍ର ପ୍ରସନ୍ନ ସାମଲ, କିଶୋର ଚନ୍ଦ୍ର ଦାସ, ଅଧ୍ୟାପକ ବିଜୟ କେତନ ସାମଲ, ସଲିଳ ରାଜନନ୍ଦନ ମହାନ୍ତି, ସାମ୍ବାଦିକ ଭକ୍ତ ଚରଣ ସାହୁ, ସାମ୍ବାଦିକ ଏକାଦଶୀ ସେଠୀ, ପ୍ରଶାନ୍ତ କୁମାର ରାଉତ, ଆଡଭୋକେଟ୍ ଦେବରାଜ ବେହେରା, ଡକ୍ଟର କୃଷ୍ଣଚନ୍ଦ୍ର ପାତ୍ର, କବି ମାନସ ଚମ୍ପତିରାୟ, ଗୋକର୍ଣ୍ଣିକା ସମ୍ପାଦକ ରମାକାନ୍ତ ଜେନା, କବି ପ୍ରମିଳା ପ୍ରତାପ, ସାମ୍ବାଦିକ ଶିବରାମ ସାହୁ, ଶେଖ ସବୀର, ଜ୍ଞାନରଞ୍ଜନ ପଣ୍ଡା ପ୍ରମୁଖ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗଦେଇ ସ୍ୱର୍ଗତ ମନୋରମା ରାୟକଙ୍କୁ ଜଣେ ନିଷ୍ଠାପର ଧର୍ମପ୍ରାଣା ମହିଳା ଭାବେ ବର୍ଣ୍ଣନା କରି ତାଙ୍କ ବହୁମୁଖୀ ପ୍ରତିଭାର ଗୁଣଗାନ କରିଥିଲେ। ଏହି ଶ୍ରାଦ୍ଧ ଉତ୍ସବକୁ ପରିଚାଳନାରେ ତାଙ୍କ ସୁପୁତ୍ରୀ କାମିନୀ ନାୟକ, ଏକମାତ୍ର ପୁତ୍ର ଦେବାଶିଷ ନାୟକ, ଝିଅ, ଜ୍ୱାଇଁ, ନାତି ନାତୁଣୀମାନେ ସହଯୋଗ କରିଥିଲେ। ଏହି ଶ୍ରାଦ୍ଧ ଉତ୍ସବରେ ଶ୍ରୀ ଭାଗବତ ପାଠ ଏବଂ ବେଦ ପାଠ ସମସ୍ତ ଅତିଥିମାନଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।